ନମସ୍କାର ଫ୍ରେଣ୍ଡସ୍, ଏସବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତେବେ ଆପଣ ପାଇପାରିବେ 11,000 ଟଙ୍କା। ଏନେଇ ଏସବିଆଇ ପକ୍ଷରୁ ଜାରି ହେଲା ଆଉ ଏକ ନୂଆ ସୂଚନା, ଯାହା ଆମେ ଏହି ଭିଡ଼ିଓରେ ଜାଣିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଏସବିଆଇ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ମଧ୍ୟ ଘୋଷଣା କରିଥାଏ। ତେବେ ବର୍ତ୍ତମାନ ଏସବିଆଇ ଆଉ ଏକ ଯୋଜନା ଆଣିଛି, ଯେଉଁଥିରେ ଆପଣ ପାଇପାରିବେ 11,000 ଟଙ୍କା। ଯଦି ଆପଣ ବି ଜଣେ ଏସବିଆଇ ଗ୍ରାହକ, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟ ସର୍ବଶେଷରେ ରହିଛି ଏସବିଆଇ ବ୍ୟାଙ୍କ, କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରିଥାଏ। ତେବେ ଯଦି ଏସବିଆଇରେ ଆପଣ ସ୍କିମ୍ରେ ନିବେଶ କରୁଛନ୍ତି, ଆପଣ ପାଇପାରିବେ ଲାଭ। ତେବେ ଜାଣନ୍ତୁ, ଏହି ସ୍କିମ୍ର ନାମ ହେଉଛି ଏସବିଆଇ ସଞ୍ଚୟ ଯୋଜନା ବା ଆରଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ଟଙ୍କା ଜମା କରିବାକୁ ହେବ। ତେବେ ଏଠି ପ୍ରଶ୍ନ ଆସିବ, 11,000 ଟଙ୍କା ପାଇବେ କିଭଳି? ତେବେ ଏସବିଆଇର ଏହି ଆରଡି ନିବେଶ ଦ୍ୱାରା ଆପଣ ମଧ୍ୟ ଟଙ୍କା ପାଇପାରିବେ। ତେବେ ଜାଣନ୍ତୁ, ପ୍ରତି ମାସରେ ଆପଣଙ୍କୁ 1000 ଟଙ୍କା ଲେଖାଏଁ ସଞ୍ଚୟ କରିବାକୁ ହେବ, ଅର୍ଥାତ୍ ବର୍ଷକରେ 12,000 ଟଙ୍କା। ତେବେ ଏଇଭଳି ଭାବରେ ଆପଣ 5 ବର୍ଷରେ ମୋଟ 60,000 ଟଙ୍କା ଜମା କରିବେ, ଯେଉଁଥିରେ ବ୍ୟାଙ୍କ ପକ୍ଷରୁ 6.5%, ମାନେ 6.5% ସୁଧହାର ପ୍ରଦାନ କରିଥାଏ। ତେବେ ଏହି ସୁଧରେ ହିସାବ କଲେ ଆପଣଙ୍କୁ ପ୍ରାୟ 10,989 ଟଙ୍କା ମିଳିବ।
ଏଇଭଳି ଭାବରେ ଆପଣଙ୍କର ମୋଟ ସଞ୍ଚୟ ଓ ରିଟର୍ଣ୍ଣ ଟଙ୍କା 70,989 ହେବ। ଫଳରେ ଆପଣଙ୍କର ସିଧାସଳଖ 11,000 ଟଙ୍କା ଲାଭ ହେବ। ତେବେ ଯଦି ଆପଣମାନଙ୍କର ଏସବିଆଇରେ ଆକାଉଣ୍ଟ ଅଛି, ତେବେ ଆପଣ ଏହି ସ୍କିମ୍ରେ ନିବେଶ କରି ଆପଣ ମଧ୍ୟ 11,000 ଟଙ୍କା ପାଇପାରିବେ। ତେବେ ଆପଣମାନଙ୍କର ଏସବିଆଇରେ ଆକାଉଣ୍ଟ ଅଛି କି ନାହିଁ, ତାହା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।